ଭୁଲି ନାହିଁ ପରଶୁରାମ ଆଜି ବଜ୍ର ଶପଥ, ତା ପାଇଁ ଜୀବନ ନାଗ ଫାଶ।
ତ ବର୍ତ୍ତମାନ ଦେଖିବା ଆମର ନେକ୍ସଟ ସେଲିବ୍ରିଟି ଯୋଡ଼ି ଯିଏ ମଞ୍ଚ ଉପରକୁ ଆସୁଛନ୍ତି, ସେ ହେଉଛନ୍ତି ରୂପସା ଆଣ୍ଡ ରିମଝିମ୍।
ଭଗବାନ ଗୋଟେ ନୂଆ ଜିନିଷ ଗଢ଼ିଲେ। ତାପରେ ଭଗବାନ ଗୋଟେ ସୁନ୍ଦର ଜିନିଷ ଗଢ଼ିଲେ। ଭଗବାନ ତାପରେ ଆଉ ଗୋଟେ ଜିନିଷ ଗଢ଼ିଲେ।
ଏଇ, କଣ ଦରକାର ତତେ?
ଏ, ମୋ ନାଁ ରୂପସା, ଲୋକମାନେ ମତେ କିନ୍ନର କୁହନ୍ତି।
ମୋ ନାଁ ରିମଝିମ୍, ଲୋକମାନେ ନା ମତେ ବି କିନ୍ନର କୁହନ୍ତି।
ମୁଁ ତୋଠୁ କିଛି ନେବା ପାଇଁ ଆସିନି, ମୁଁ ତୋତେ ଆଶୀର୍ବାଦ ଦେବା ପାଇଁ ଆସିଛି।
ମଣିଷ ସମୟର ଦାସ ରେ, ସମୟର ଦାସ। ମଣିଷ ସମୟର ଦାସ ରେ, ସମୟର ଦାସ। ଜନମରୁ ବନ୍ଦୀ, ଚାରିଆଡ଼େ ବନ୍ଧନ ଫାଶ। ନିଜ ଘରୁ ଯଦି ତୁଟି ଯାଏ ସବୁ ବିଶ୍ୱାସ, ଘରଠୁ ଭଲ ତ ବନବାସ। ମଣିଷ ସମୟର ଦାସ ରେ, ସମୟର ଦାସ।
ଏଇ, ଯା ଯା, ତୁ ଯା ରେ। କଣ ଦେଖୁଛୁ ରେ? ଯେତେବେଳେ ଭଗବାନ ଆମକୁ ଗଢ଼ିଲେ, ତାଙ୍କୁ କିଛି ଫରକ ପଡ଼ିଲାନି। ତମେ ମାନେ କିଏ ରେ? ଯା ଯା, ଦୂରକୁ ଯା।
ଗୋଟିଏ ପେଟରୁ ଜନମ ହେଇବି ମନ ହେଇଯାଏ ଅଲଗା। ଆଦର୍ଶର କଥା ବୋଝ ହେଇଗଲେ ଘରେ ମିଳେ ନାହିଁ ଜାଗା। ଓ ନିଜ ଶବ ନିଜ କାନ୍ଧେ ଧରି ଖୋଜୁଛି ପଥ। ଭୁଲି ନାହିଁ ପରଶୁରାମ ଆଜି ବଜ୍ର ଶପଥ, ତା ପାଇଁ ଜୀବନ ନାଗ ଫାଶ। ମଣିଷ ସମୟର ଦାସ ରେ, ସମୟର ଦାସ।
ଏ ଶୁଣ, ମୋର ଗୋଟେ ଅନୁରୋଧ ତମମାନଙ୍କୁ। ମୋ ଭଳିଆ କିଏ ତମ ଘରେ ଜନ୍ମ ହଉଛି ନା, ତ ତାକୁ କେବେ ଅନାଥ କରିବନି, କାହିଁକି ନା ସବୁ ରଙ୍ଗ ସୁନ୍ଦର, ବାସ୍ ତାକୁ ଦେଖିବା ପାଇଁ ସୁନ୍ଦର ଆଖି ଦରକାର। ଭଗବାନଙ୍କୁ ପ୍ରାର୍ଥନା କରିବି ତମମାନଙ୍କ ପାଇଁ।
ଏମିତି ଗୋଟେ ଚିନ୍ତାଧାରା ତମମାନେ କିଛି ଆଣିଥିଲ ନା ତମ କୋରିଓଗ୍ରାଫର ତମକୁ ଏମିତି ଆକ୍ଟ ପ୍ରିପେୟାର କରେଇଥିଲେ?
ଆକ୍ଚୁଆଲି ଆଇଡ଼ିଆ ତ ଆମ କୋରିଓଗ୍ରାଫର ସାର୍ମାନଙ୍କର ଥିଲା। ସେଥିରେ ଆମେ ଆମ ନିଜର ବେଷ୍ଟରୁ ବେଷ୍ଟ ଦେବାକୁ ଆମେ ଚେଷ୍ଟା କରିଛୁ। ଆମେ ଗୋଟେ ଝିଅ ତ ହେଉଛି, ତ ଆମର ଅଙ୍ଗଭଙ୍ଗୀ ସବୁ ଝିଅମାନଙ୍କ ଭଳିଆ। ତ ଗୋଟେ କିନ୍ନରମାନଙ୍କୁ ଗୋଟେ ଅର୍ଦ୍ଧନାରୀଶ୍ୱର କୁହାଯାଏ। ତ ମାନେ ଗୋଟେ ପୁଅ ଆଉ ଗୋଟେ ଝିଅର ଯେଉଁ ଅଙ୍ଗଭଙ୍ଗୀ ଦେହରେ ଆଣିବା, ମାନେ ସେସବୁ ଆମେ ଦୁଇ ଜଣ ବହୁତ ଟ୍ରାଏ କରିଛୁ।
ଓକେ, ତମେ ଯାହା ଚେଷ୍ଟା କରିଛ ସେଇଟା ଆମ ଜଜେସମାନଙ୍କ ପାଖରେ ପହଞ୍ଚି ପାରିଛି କି ନାହିଁ, ସେ ବିଷୟରେ ସର୍ବପ୍ରଥମେ ପଚାରି ବୁଝିବା ଜୟା ମ୍ୟାଡ଼ାମକୁ। ମ୍ୟାଡ଼ାମ, କ'ଣ କହିବେ?
ରିମଝିମ୍, ଆପଣ ବହୁତ ସୁନ୍ଦର ପଏଣ୍ଟଟେ କହିଲେ। ମାନେ ମୁଁ କହିବି କି ଏଇଟା ଗୋଟେ ଏକ୍ସପିରିଏନ୍ସ ଡାନ୍ସର ହିଁ ଏତେ ସୁନ୍ଦର ପଏଣ୍ଟଟେ କହିପାରିବ, କାହିଁକି ନା ଯେତେବେଳେ ପୁଅମାନେ ଝିଅ ହେଇକି ଡାନ୍ସ କରନ୍ତି ତ ତାଙ୍କର ଆମର ଥର୍ଡ଼ ଜେଣ୍ଡରର ବଡି ଲାଙ୍ଗୁଏଜଟେ ଆପ୍ରୋପ୍ରିଏଟ୍ ଆସେ, କିନ୍ତୁ ଯେତେବେଳେ ଝିଅମାନେ ଥର୍ଡ଼ ଜେଣ୍ଡର ହେଇକି ଡାନ୍ସ କରନ୍ତି, ସେତେବେଳେ ତାଙ୍କ ବଡି ଲାଙ୍ଗୁଏଜ୍ ଆଣିବା ଟିକେ ବହୁତ ଡିଫିକଲ୍ଟି ହେଇଯାଏ, because they are more feminine. ତାଙ୍କ ଫେମିନିଟି ଏତେ ଫୁଲ୍ ଥାଏ ଯେଉଁଟାକି ଆମକୁ ଡିଫିକଲ୍ଟ ହୁଏ। ବଟ୍ ଷ୍ଟିଲ୍ ଆପଣ ଦୁଇ ଜଣ ବେଶୀ ଫେମିନିଟି ମୁଁ ଦେଖିଛି ଗୋଟେ ଜାଗାରେ ଯେଉଁ ଫ୍ଲୋ ଗୁଡ଼ା ଥିଲା, ଆପଣ ସେଗୁଡ଼ା ବେଶୀ ନ ଦେଇକି ଆପଣ ଚେଷ୍ଟା କରିଛନ୍ତି ଯେତିକି ପୁଅମାନଙ୍କର ଅଙ୍ଗି ଭଙ୍ଗୀ ଭଳି ଆପଣଙ୍କର ବି ବଡି ଲାଙ୍ଗୁଏଜ୍ ଲାଗିବା ଉଚିତ। That is absolutely right. ବହୁତ ସୁନ୍ଦର ଏଇ ପରଫର୍ମାନ୍ସଟେ କରିଛନ୍ତି, ମୋତେ ବହୁତ ବଢ଼ିଆ ଲାଗିଲା। ଲାଷ୍ଟକୁ ଯେତେବେଳେ ଆପଣ ସିନ୍ଦୁରଟି ଲଗେଇଲେ, ମୋତେ ପୁରା ଗୁଜ୍ ବମ୍ସ ଆସିଗଲା ସେଇ ଟାଇମ୍ରେ। ବାକି it was a very good act. Thank you.
Thank you ma'am.
Thank you so much, Jaya madam.
ଆଉ ରୂପସା ରିମଝିମ୍ ମୁଁ ହେଉଛି ମୋଷ୍ଟ ଦୁଇ ଜଣ ଯୋଡ଼ିଟା ସବୁଠୁ ମାନେ ବେଷ୍ଟ ସିଙ୍ଗ ଯୋଡ଼ି।
Thank you, sir. Thank you, sir.
ଯେତେବେଳେ ଆପଣମାନେ ଏଣ୍ଟ୍ରି କଲେ ଏ ଯେଉଁ ଥାର୍ଡ଼, ମାନେ ସେଇଠୁ ଲାଗିଲା କି ହଁ, କିଛି ଗୋଟେ କରିବେ। ଫାର୍ଷ୍ଟରୁ ଫିଲ୍ ହେଲା କି ନାଇଁ, ମୁଁ ଯେଉଁମାନଙ୍କୁ ଦେଖିଥିଲି ସେମାନେ ନୁହେଁ, ଏମାନେ ଅଲଗା। ଷ୍ଟାର୍ଟିଂରୁ ହିଁ ଆପଣମାନେ ବେଷ୍ଟ କରିଛନ୍ତି। ଆଉ ମାନେ ଅଡ଼ିଓଟା ଏତେ ବଢ଼ିଆ ଥିଲା, ତା ଭିତରେ ଡ୍ରାମା ବହୁତ ଭଲ ଥିଲା। ମୁଁ ତ ଇମୋସନାଲ୍ ହେଇଗଲି, କାରଣ ଏତେ ସୁନ୍ଦର ଆକ୍ଟ ଥିଲା ଆପଣ ଦୁଇ ଜଣଙ୍କର। ଆଉ ଯେମିତିକି ତଳେ ଯେଉଁ କୋରିଓଗ୍ରାଫି କରିଥିଲେ, ଏତେ ସୁନ୍ଦର କରିଥିଲେ। ଆଉ ଯେମିତି ଲାଷ୍ଟ ପଏଣ୍ଟ କହିଲେ କି ଯେଉଁ ସିନ୍ଦୁର ଲଗେଇବା ପୁରା ଚେରି ଅନ୍ the cake, ମାନେ ସବୁଠୁ ବେଷ୍ଟ ପାର୍ଟ ସେଇଟା ଥିଲା। ମୋତେ ବହୁତ ଭଲ ଲାଗିଲା।
Thank you, sir.
Thank you so much ଭାଇ।
ଏଇ ଯେଉଁ କୋରିଓଗ୍ରାଫିଟା ହେଇଛି, I think କି ଏମାନଙ୍କ ପୋଟେନ୍ସିଆଲ୍ ବାହାର କରିବା ପାଇଁ ନା ଏଇଟା ଗୋଟେ ବହୁତ ହି ବଢ଼ିଆ କନସେପ୍ଟ। ଆଗରୁ ଆମେ ଯେତେ ସବୁ ଏମାନଙ୍କ ପରଫର୍ମାନ୍ସ ଦେଖିଥିଲୁ, ବହୁତ ନାଚ ଥିଲା ଆଣ୍ଡ ଆମେ ଜଷ୍ଟ କଥା ହେଉଥିଲୁ ଯେ ଗୋଟେ ଷ୍ଟୋରିଟେ ଯଦି ଥାନ୍ତା, ତାହେଲେ ଏମାନଙ୍କ ଆକ୍ଟିଂ ସ୍କିଲ୍ସ ବି ଆମେ ଦେଖିପାରିଥାନ୍ତୁ ଆହୁରି ବହୁତ ବାଲାନ୍ସଡ ୱେରେ ହେଇପାରିଥାନ୍ତା। I think this was that act ଯେଉଁଟାକି ଆମକୁ ଦେଖିବା ପାଇଁ ଆମେ ଚାହୁଁଥିଲୁ and you guys did it.
Thank you, sir.
ଖାଲି ମାନେ ଗୋଟେ ଡାନ୍ସର ମାନେ କି ଡାନ୍ସର କି ପରଫର୍ମର ମାନେ ଏଇଆ ନୁହଁ ଯେ ଖାଲି ତମେ ଗଲ, ସେଠି କିଛିଟା ଷ୍ଟେପ୍ସ କୁହାଯାଇଛି, ତମେ ସେତିକି ଖାଲି ମ୍ୟୁଜିକ୍ରେ କରିଦେଇକି ଆସିଲ। But dance is much more than that. ଯେହେତୁ dance is also an art form, art form ମାନେ ତମେ ଏକ୍ସପ୍ରେସ୍ କରିବା ଦରକାର। ଆଣ୍ଡ I think ଏଇ ଯେଉଁ କୋରିଓଗ୍ରାଫିଟା, this gave you an opportunity to express yourself properly. ତ ବହୁତ ବଢ଼ିଆ ବାଲାନ୍ସ ଥିଲା, ଡାନ୍ସ ବି ଥିଲା, ଯେତିକି ଆମେ ଦେଖିବା ପାଇଁ ଚାହୁଁଥିଲୁ ସେତିକି ଡାନ୍ସ ବି ଥିଲା, ସେତିକି ଡ୍ରାମା ବି ଥିଲା। ତ ତମର ପୋଟେନ୍ସିଆଲଟା ପୁରା ବହୁତ ଫୁଟିକି ବାହାରିଲା, ଆମେ ଦେଖିପାରିଲୁ।
Thank you, sir.
Thank you so much. ତମେ ଏତେ ସୁନ୍ଦର ଡାନ୍ସ ପରଫର୍ମାନ୍ସ ଦେଖେଇଲ ଆମକୁ, ବହୁତ ବହୁତ ଧନ୍ୟବାଦ। Thank you.
Thank you.
ଆଜି ଏପିସୋଡର ଅନମୋଲ ଯୋଡ଼ି ଅଫ୍ the day ଯିଏ ପାଉଛନ୍ତି, ସିଏ ହେଉଛନ୍ତି ରୂପସା ଆଣ୍ଡ ରିମଝିମ୍। ଯେତେବେଳେ ଖେଳ ଜମିବ, ସେତେବେଳେ ଅନମୋଲ ମେରି ପ୍ଲସ୍ ହିଁ ଜିତିବ। ଅନମୋଲ ତରଫରୁ ଏ ସୁନ୍ଦର ଗିଫ୍ଟ ହ୍ୟାମ୍ପରଟି। Congratulation both of you.
Siddharth TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।